ଭିତରେ ବିଜେପିର ଜଣେ ବଡ଼ ନେତାଙ୍କ ସହିତ ଦେଖାହେଲା। ସାମ୍ବାଦିକ ନେତାମାନଙ୍କ ଭିତରେ ତ ଆମର କଥାବାର୍ତ୍ତା ଚାଲେ। ବହୁତ ଭକ୍ତଙ୍କର ଧାରଣା ଯେ ଆମେମାନେ ଯେହେତୁ ଟିକେ ବିଜେପିର ଆଲୋଚକ, ଆମ ସହିତ ବୋଧେ ବିଜେପି ନେତାମାନେ ଆମକୁ ଦେଖିଲେ ମାନେ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ, ଆମ ପାଖକୁ କିଏ ଆସୁନଥିବେ। ଭାଇ, ଆମେ ସାମ୍ବାଦିକ, ସବୁ ଦଳର ନେତାଙ୍କ ସହିତ ଆମର ସମ୍ପର୍କ ଥାଏ, ଭିତିରିଆ ସମ୍ପର୍କ ଥାଏ, ଉପରିଆ ସମ୍ପର୍କ ଥାଏ, ମଧୁର ସମ୍ପର୍କ ଥାଏ, କିଛି ଅସୁବିଧା ହୁଏ ନାହିଁ। ଭକ୍ତମାନଙ୍କୁ ଲାଗେ ଯେ ସମସ୍ତେ ଏଠି ଇଏ ତାର ବିରୋଧୀ, ସେ ତାର ବିରୋଧୀ। ରାଜନୀତିରେ କେହି କାହାର ବିରୋଧୀ ନୁହନ୍ତି। ସାମ୍ବାଦିକ ଭାବରେ ଆମେ ସମସ୍ତଙ୍କର ଆଲୋଚକ, ରାଜନେତା ଭାବରେ ସେମାନେ ଜାଣନ୍ତି ଯେ ଆମ ସହିତ କେମିତି ଡିଲ୍ କରିବାକୁ ପଡ଼େ। ତ ବନ୍ଧୁଙ୍କୁ ମୁଁ ପଚାରିଲି, ଭାଇ, ଦଳ ଖବର କ'ଣ, କେମିତି ଚାଲିଛି ତମ ଦଳ? ମୋତେ ଗୋଟେ ବଢ଼ିଆ କାହାଣୀ ସେ ଶୁଣେଇଲେ। ସେ କାହାଣୀଟି ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହୁଁଛି। କାହାଣୀଟି ହେଉଛି, ବନ୍ଧୁ ଯାହା କହିଲେ, ବିଜେପି ନେତାଙ୍କର କାହାଣୀଟି ହେଉଛି ଯେ ଆଜ୍ଞା, ଦୁଇଟା ବାପ ପୁଅ ଥିଲେ। ବାପ ପୁଅ ଦୁଇ ଜଣଙ୍କର ଟିକେ ଗଞ୍ଜେଇ ଦୋଷ ଥିଲା। ଚିଲମ ଟାଣି ଦେଇକରି ବାପ ପୁଅ ଦିନେ ବିଚାର କଲେ। ତାଙ୍କର ଗୋଟେ କେବିନ୍ ଥିଲା, ଗୋଟେ ଦୋକାନ ଥିଲା। କେବିନ୍ଟାକୁ ଯେଉଁ ଜାଗାରେ ଅଛି ତାକୁ ଟିକେ ଘୁଞ୍ଚେଇବାକୁ ପଡ଼ିବ, ନ ଘୁଞ୍ଚେଇଲେ ବେପାରଟା ଭଲ ଚାଲୁନାହିଁ। ଆଉ ଗୋଟେ ଜାଗାକୁ ଘୁଞ୍ଚେଇବାକୁ ପଡ଼ିବ। ବାପ ପୁଅ ଦୁଇ ଜଣ ମିଶିକି ନିଷ୍ପତ୍ତି ନେଲେ ଯେ ଆଜି ରାତିରେ ଆମେ କେବିନ୍ଟାକୁ ଘୁଞ୍ଚେଇବା। ସାରା ରାତି ବାପ ପୁଅ ଦୁଇ ଜଣ କେବିନ୍ଟାକୁ ଘୁଞ୍ଚଉଛନ୍ତି। ବାପ ଠେଲୁଛି, ପୁଅ ଠେଲୁଛି, ବାପ ଠେଲୁଛି, ପୁଅ ଠେଲୁଛି। ସକାଳ ପାଇଗଲା। ସକାଳ ପାଇଲାକୁ ଦେଖିଲା ବେଳକୁ କେବିନ୍ ଯେଉଁଠି ଥିଲା ସେଇଠି ଠିଆ ହେଇଛି। ବାପ ପୁଅ କହିଲେ, ଆରେ, ଆମେ ତ ରାତି ସାରା ଠେଲିଲେ, କ'ଣ କେବିନ୍ଟା ଯେଉଁଠି ଥିଲା ସେଇଠି ଠିଆ କେମିତି ହେଇଛି? ଦେଖିଲା ବେଳକୁ ଅସଲ ସତଟା କ'ଣ ଜାଣିଛନ୍ତି? ବାପ ଯେଉଁ ପଟୁ ଠେଲୁଛି, ପୁଅ ସେପଟକୁ ଘୁଞ୍ଚେଇ ଦେଉଛି। ଅର୍ଥାତ୍ ଦୁହେଁ ଦୁଇ ଜଣଙ୍କୁ ପରସ୍ପର ବିପରୀତ ଦିଗରୁ ପରସ୍ପର ଉପରେ ଠେଲୁଛନ୍ତି। କେବିନ୍ ଯେଉଁଠି ଥିଲା ସେଇଠି ଠିଆ ହେଇଛି। କହିବାର ତାତ୍ପର୍ଯ୍ୟ ହେଉଛି, ରାଜ୍ୟ ବିଜେପିର ଅବସ୍ଥା ହେଉଛି ବର୍ତ୍ତମାନ ସେଇଆ। ସାରା ରାତି ବାପ ପୁଅ ମିଶିକିରି ଠେଲୁଛନ୍ତି, କେବିନ୍ କିନ୍ତୁ ଘୁଞ୍ଚୁ ନାହିଁ। ମାସ ପରେ ମାସ ବିତି ଯାଉଛି, ରାଜ୍ୟ ସଭାପତି ଘୋଷଣା ହେଇପାରୁନାହାନ୍ତି। ଏବେ କ'ଣ ଶୁଣାଯାଉଛି, 22 ତାରିଖ ଦିନ, ମାର୍ଚ୍ଚ 22 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଆସିବେ। ତରୁଣ ଚୁଗ ପାରିଲେ ନାହିଁ, ବିଜୟପାଲ ସିଂ ତୋମାର ପାରିଲେ ନାହିଁ। ରାଜ୍ୟ ବିଜେପି ସଭାପତି କିଏ ହେବ ତାକୁ ନେଇକରି ଗୋଟେ ଗଣ୍ଠି ପଡ଼ିଯାଇଛି, ସେ ଗଣ୍ଠି ଫିଟୁ ନାହିଁ। ତା ଭିତରେ ଓଡ଼ିଶାରେ ଗଣମାଧ୍ୟମ ବେଚାରେ ପ୍ରତିଦିନ କହି ଚାଲିଛନ୍ତି, ଆଜି ଇଏ ହେବ, କାଲି ସିଏ ହେବ, ଇଏ ହେବ ନାହିଁ, ସିଏ ହେବ ନାହିଁ, ଏଇ କାଲି ସକାଳକୁ ଘୋଷଣା ହେଇଯିବ। ଇତିମଧ୍ୟରେ ଅତି କମରେ ଅଧ ଡଜନରୁ ଅଧିକ ଥର ଓଡ଼ିଶାରେ ଟେଲିଭିଜନ ଏଙ୍କର ମାନେ କହିସାରିଲେଣି ଯେ ଆସନ୍ତା 48 ଘଣ୍ଟା ଭିତରେ ବିଜେପି ସଭାପତି ସ୍ଥିର ହେଇଯିବ। ଏବେ ଘୁଞ୍ଚି ଘୁଞ୍ଚିକରି ମାର୍ଚ୍ଚ ସରିବାକୁ ବସିଲାଣି, ମାର୍ଚ୍ଚ ତ ଅଧା ଗଲାଣି। ମୋତେ ଲାଗୁନାହିଁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ବି କିଛି ହେଇପାରିଲା ଭଳିଆ। ଆଚ୍ଛା, ଖାଲି ସଭାପତି ପଦ ତ ଅଟକିକି ନାହିଁ, ପୁରା ସରକାରଟା ଅଚଳ ହେଇକରି ଅଛି। ସରକାରଟାକୁ ମଧ୍ୟ ଆପଣ ଯଦି ଦେଖିବେ ଯେ ଜୟନାରାୟଣ ମିଶ୍ର ଯଦି ଗୋଟେ ପଟ ଠେଲୁଛନ୍ତି, ଇରାଶିଷ ଆଚାର୍ଯ୍ୟ ଆସିକି ତାକୁ ଆଉ ଗୋଟେ ପଟକୁ ଠେଲୁଛନ୍ତି। ବିଧାନସଭା ଭିତରେ ଆପଣ ଦେଖିବେ ବିଜେପିର ସ୍ଥିତି ବଡ଼ ଦୟନୀୟ। ବିଜେପି ବିଧାୟକମାନଙ୍କ ମୁଣ୍ଡରେ କୌଣସି ଲଗାମ ନାହିଁ। ବାବୁ ସିଂ ମୁହଁକୁ ଯାହା ଆସିଲା ବକି ଚାଲିଛନ୍ତି। ବିଜେପିର ସବୁଠୁ ବଡ଼ ଏମ୍ବାରେସମେଣ୍ଟ ହେଉଛନ୍ତି ବର୍ତ୍ତମାନ ବାବୁ ସିଂ, କାରଣ ସିଏ ବର୍ତ୍ତମାନ ନୂଆ ସୁର ରାଉତରାୟ ହେଇକରି ବାହାରିଛନ୍ତି ଭାରତୀୟ ଜନତା ପାର୍ଟି ଭିତରେ। ଯେମିତି ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ସବୁଠୁ ଲଗାମବିହୀନ ତୁଣ୍ଡ, ସେମିତି ବର୍ତ୍ତମାନ ଜଣେ ନୂଆ ବିଧାୟକ ଆସିଛନ୍ତି ବିଜେପି ଭିତରକୁ, ସିଏ ହେଉଛନ୍ତି ଲଗାମବିହୀନ ସୁର ରାଉତରାୟ। ସୁର ରାଉତରାୟଙ୍କୁ ଯଦି ଟିକେ ପତଳା କରିଦେବେ, ଟିକେ କମ୍ ବୟସ୍କ କରିଦେବେ, ତାଙ୍କର ଚେହେରା ଠିକ୍ ବାବୁ ସିଂଙ୍କ ଭଳିଆ ଦିଶିବ। ବାବୁ ସିଂଙ୍କୁ ଆଜିକାଲି ବିଚିତ୍ର ବିଚିତ୍ର କଥା କହିବା ଦେଖୁଥିବେ ଆପଣ। ଅବଶ୍ୟ ଆଜିକାଲି ବାବୁ ସିଂଙ୍କର ଆଉ ଗୋଟେ ନୂଆ ଅବତାର ବାହାରିଛି, ସେ ସୁର ରାଉତରାୟ ହେବାକୁ ସୁର ରାଉତରାୟ ଯେଉଁଠି ବସନ୍ତି ସିଏ ଆସିକିରି ସେଇଠି ବସୁଛନ୍ତି। ଅର୍ଥାତ୍ ତାଙ୍କ ଜୀବନରେ ବୋଧେ ଗୋଟେ ମାତ୍ର ଲକ୍ଷ୍ୟ, ସେ ସୁର ରାଉତରାୟ ହେବେ। ସୁର ରାଉତରାୟ ହେବା ପାଇଁ ସେ ଉଦ୍ୟମ କରୁଛନ୍ତି। ଗୋଟେ ପଟରେ ଜୟନାରାୟଣ ମିଶ୍ର, ଗୋଟେ ପଟରେ ବାବୁ ସିଂ। କାହା ମୁଣ୍ଡରେ କାହା ମାନେ ଜିଭରେ ଲଗାମ ଦେବା ପାଇଁ ବିଜେପି ସଭାପତି ତ କେହି ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କେହି ଖାତିର କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପୁରା ଭାରତୀୟ ଜନତା ପାର୍ଟିର କାହାର ଖାତିର ନା, ନା ବିଧାୟକ ଦଳର ଖାତିର ଅଛି, ନା ମନ୍ତ୍ରିମଣ୍ଡଳର ଖାତିର ଅଛି, ନା ରାଜ୍ୟ ବିଜେପିର ଖାତିର ଅଛି। Nobody takes care of Mohan Majhi. ବେଚାରା ମୋହନ ମାଝୀ, ସିଏ ଜାଣିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଉପରୁ ହାତ ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସେ ଉପରକୁ ଅନେଇଛନ୍ତି ସବୁବେଳେ, ସିଏ ଆଉ ତଳ ଆଡ଼କୁ ଦେଖୁନାହାନ୍ତି। ସେ ଜାଣିଛନ୍ତି ଯେ ଏମାନେ କେହି ମୋ କଥା ମାନିବେ ନାହିଁ, ମୋ କଥା ଶୁଣିବେ ନାହିଁ। ତେଣୁ ସିଏ ମହାବାହୁଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି। ତାଙ୍କର ଯେ ଗୁଜୁରାଟୀ ବସ୍ ଯିଏ ଅଛନ୍ତି, ଦୁଇ ଗୁଜୁରାଟୀ ସାଆନ୍ତଙ୍କ ଉପରେ ସେ ତାଙ୍କରି ଦୟାରେ ଅଛନ୍ତି। ତାଙ୍କର ଦୟା ଯେମିତି ବରକରାର ରହେ, ତାଙ୍କର ଦୟା ଯେମିତି ସବୁଦିନ ଅବ୍ୟାହତ ରହେ, ସେଥିପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ତାଙ୍କର ଗୋଠ ଅଲଗା। ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, ଯାହାଙ୍କର ବଡ଼ ସ୍ୱପ୍ନ ଥିଲା, ବଡ଼ ଆଶା ଥିଲା, ତାଙ୍କୁ ଆଉ ଓଡ଼ିଶା ରାଜନୀତିରେ ମୁଣ୍ଡ ନ ଖେଳାଇବା ପାଇଁ କହିଦିଆହେଇଛି। ତେଣୁ ଧର୍ମେନ୍ଦ୍ର ବାବୁ ଆଜିକାଲି ଆସିକିରି କେତେବେଳେ କେଉଁଠି ବହି ଉନ୍ମୋଚନ କରୁଛନ୍ତି, କେଉଁଠି କେମିତି ଟିକେ ସାହିତ୍ୟ ଫାହିତ୍ୟ କରିକିରି ଚାଲି ଯାଉଛନ୍ତି। ବାବୁ ବୈଜୟନ୍ତ ପଣ୍ଡା ଭାବୁଥିଲେ ଯେ ଦିଲ୍ଲୀ ନିର୍ବାଚନରେ ସେ ଜିତେଇ ଦେଲେ, ସେଠି ବିଜେପି ସରକାର ଗଢ଼େଇଲେ କାଳେ ତାଙ୍କୁ କିଛି ମେବା ମିଳିବ, କିଛି ଗୋଟେ ପଦପଦବୀ ମିଳିବ। ତାଙ୍କୁ ବି କିଛି ମିଳୁନାହିଁ। ବାବୁ ନିଜେ ନିଜ ତରଫରୁ ଗୋଟେ ଆୟୋଜନ କରିକିରି ଗୋଟେ ଫୁଲମାଳ ପକେଇଲେ, ଦିଲ୍ଲୀରେ ମୁଁ ଜିତେଇ ଦେଲି ବୋଲିକି ଆସିକିରି କହିଲେ, କିନ୍ତୁ ତାକୁ କେହି ଓଡ଼ିଶା ବିଜେପି ନେତା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅପରାଜିତା ଷଡ଼ଙ୍ଗୀ, ସିଏ ଆଜିକାଲି ଜେସିବିରେ ଫୁଲମାଳ ପିନ୍ଧିକିରି ନିଜ ବାଟରେ ନିଜେ ଅଛନ୍ତି। ତାଙ୍କର ମଧ୍ୟ ରାଜ୍ୟ ବିଜେପିରେ କିଛି କାଟତି ନାହିଁ। ତେଣୁ ରାଜ୍ୟ ବିଜେପି ଗୋଟେ ପ୍ରକାର ବର୍ତ୍ତମାନ ଅଚଳ ସ୍ଥିତିରେ ଅଛି। ବିରୋଧୀ ଦଳ ଭାବରେ ଯେଉଁ ବିଜେପି ଚଳଚଞ୍ଚଳ ଥିଲା, ଶାସକ ହେଇଗଲା ପରେ 9 ମାସ ଭିତରେ ସେ ଯେଉଁ ଦୋକାନ ବାପ ପୁଅ ଯେମିତି କେବିନକୁ ଠେଲୁଥିଲେ, ବିଜେପିର ଅବସ୍ଥା ବର୍ତ୍ତମାନ ଠିକ୍ ସେଇଆ, ବିଲକୁଲ ଚାଲିପାରୁନାହିଁ। ରାଜ୍ୟ ସଂଗଠନ ଚାଲିପାରୁନାହିଁ, ସରକାର ଚାଲିପାରୁନାହିଁ, ମନ୍ତ୍ରିମଣ୍ଡଳ ଚାଲିପାରୁନାହିଁ। ମନ୍ତ୍ରୀମାନଙ୍କର ଅବସ୍ଥା ତ ବଡ଼ ବିଚିତ୍ର, କାହା କଥା କହିବେ? ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି ବିଧାନସଭା ଚଳେଇବାକୁ, ସିଏ ବାବୁ ଠେଲା ପେଲା କରୁଛନ୍ତି, ଯେଉଁ ଭାଷା କହୁଛନ୍ତି ଶୁଣିପାରିବେ ନାହିଁ। ବାକି କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଟିକେ ଅଧିକ ପାଟିତୁଣ୍ଡ କରୁଥିଲେ, ବଡ଼ ବଡ଼ କଥା କହୁଥିଲେ, ଜିଭଟା ତାଙ୍କର ସବୁବେଳେ ଖଲ ଖଲ ହେଉଥିଲା, ଆଜିକାଲି କ'ଣ ହେଇଛି କେଜାଣି, ବାବୁ କୃଷ୍ଣ ପାତ୍ର ପୁରା ଏକଦମ ସିଲ୍ କରିକିରି ବସନ୍ତି, କିଛି କେଉଁଠି କହୁନାହାନ୍ତି, ପାଟି ଚୁପ୍। ବାବୁ ସୁରଜ ସୂର୍ଯ୍ୟବଂଶୀ, ସିଏ ହେଉଛନ୍ତି ଏମିତି ସୂର୍ଯ୍ୟ ଯାହାଙ୍କର ଯୁଆଡ଼େ ସେ ଯାଉଛନ୍ତି ଅନ୍ଧାର। କ୍ରୀଡ଼ା ବିଭାଗ ଅନ୍ଧାର, ଶିକ୍ଷା ବିଭାଗ ଅନ୍ଧାର, ସଂସ୍କୃତି ବିଭାଗ ଅନ୍ଧାର। ସିଏ ହେଲେ ଅନ୍ଧାର ବୁଣୁଥିବା ସୂର୍ଯ୍ୟ। ଯୁବକ ମନ୍ତ୍ରୀ ମଝିରେ ମଝିରେ କେବଳ ଆସିକରି କେଉଁଠି କେଉଁଠି ସାମ୍ବାଦିକମାନଙ୍କୁ ଟିକେ ବୁଝେଇବାକୁ ଆସିକରି ଠିଆ ହେଉଛନ୍ତି, ନାଚ ତାମସାରେ କେଉଁଠି ଯାଇକରି କୋଣରେ ଠିଆ ହେଉଛନ୍ତି, ତା ଛଡ଼ା ତାଙ୍କର ଆଉ ବିଶେଷ କିଛି ଭୂମିକା ନାହିଁ। ମନ୍ତ୍ରିମଣ୍ଡଳର ଅବସ୍ଥା ଏଇଆ, ସଂଗଠନର ଅବସ୍ଥା ଏଇଆ। ହଁ, କେବଳ ସଞ୍ଜୀବନୀ ହେଉଛି ବିଜେପି ପାଇଁ ଯେ ଗଣମାଧ୍ୟମରେ ତାଙ୍କର ଯେଉଁ ଶୁଆମାନେ ଅଛନ୍ତି, ଯେଉଁମାନଙ୍କୁ ସେମାନେ ଲଗେଇ ଦେଇଛନ୍ତି, ସେମାନେ ଖାଲି କହିଛନ୍ତି ଆଜ୍ଞା ବିଜେଡ଼ି ଭାଙ୍ଗି ଯାଉଛି, ବିଜେଡ଼ିରେ ବିସ୍ଫୋରଣ ହେଉଛି, ନବୀନ ପଟ୍ଟନାୟକ ହଲଚଲ ହେଇଯାଉଛନ୍ତି। ସେଇ ଗୋଟିଏ ସଞ୍ଜୀବନୀ ଓଡ଼ିଶା ବିଜେପିକୁ ଏବଂ ଓଡ଼ିଶା ସରକାରକୁ ବଞ୍ଚେଇକି ରଖିଛି। କେବଳ ଓଡ଼ିଶା ସରକାରଙ୍କର ସଞ୍ଜୀବନୀ ହେଉଛି ଯେ ବିଜେଡ଼ି ଭାଙ୍ଗୁଛି, ଏଇ ଆଶାରେ, ଏଇ ସଞ୍ଜୀବନୀର ଆଶାରେ ଓଡ଼ିଶାର ଅଚଳ ବିଜେପି ସୁଖ ସୁଖ ହେଇକରି ଅଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।